ବିଜେଡିର ସଙ୍କଟ ଏବଂ ଦଳ ବିରୋଧୀ ମତଦାନ ଭିତରେ ପ୍ରଭାବଶାଳୀ ନେତା ପ୍ରଣବ ପ୍ରକାଶ ଦାସ ସମ୍ପୂର୍ଣ୍ଣ ନୀରବ। ଦଳର ସଙ୍କଟ ମୋଚକ ବୋଲାଉଥିବା ବବି ଦାସଙ୍କ ରହସ୍ୟମୟ ଅନୁପସ୍ଥିତି ରାଜନୈତିକ ମହଲରେ ବଢ଼ାଉଛି ସନ୍ଦେହ। ନୂଆ କ୍ଷମତା କେନ୍ଦ୍ର ସହ ମନାନ୍ତର ନା ପରଦା ପଛରେ ନିଜର ସ୍ୱତନ୍ତ୍ର ଗୋଷ୍ଠୀ ପ୍ରସ୍ତୁତ କରୁଛନ୍ତି ପ୍ରଣବ? ଯୁବ ତଥା ପୁରୁଖା ନେତାଙ୍କ ବିଦ୍ରୋହ ପରେ ଯଦି ପ୍ରଣବ ହାତ ଛାଡ଼ନ୍ତି, ତେବେ ଦଳ ସମ୍ମୁଖୀନ ହେବ ସବୁଠାରୁ ବଡ଼ ବିପର୍ଯ୍ୟୟ। ବିଜୁ ଜନତା ଦଳ ଭିତରେ ବବିଙ୍କ ଭବିଷ୍ୟତ କ'ଣ? ତାଙ୍କର ପରବର୍ତ୍ତୀ ପଦକ୍ଷେପ ଉପରେ ସାରା ରାଜ୍ୟର ନଜର। ରାଜ୍ୟସଭା ନିର୍ବାଚନରେ ବିଜୁ ଜନତା ଦଳ ଭିତରେ ଯେଉଁ ମହାଭାରତ ସୃଷ୍ଟି ହୋଇଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବିଧାୟକମାନଙ୍କ ଖୋଲା ବିଦ୍ରୋହ, କାରଣ ଦର୍ଶାଅ ପତ୍ର ଏବଂ ବହିଷ୍କାର ଧମକ ଭିତରେ ସାରା ଦଳ ଏବେ ଉବୁଟୁବୁ ହେଉଛି। କିନ୍ତୁ ଏହି ପୁରା ନାଟକୀୟ ଘଟଣାକ୍ରମ ମଧ୍ୟରେ ଗୋଟିଏ ବଡ଼ ଚେହେରା ସମ୍ପୂର୍ଣ୍ଣ ରୂପେ ଉଭାନ ହୋଇଯାଇଛି। ସେ ହେଉଛନ୍ତି ଦଳର ପୂର୍ବତନ ସାଂଗଠନିକ ସମ୍ପାଦକ ତଥା ଅନ୍ୟତମ ପ୍ରଭାବଶାଳୀ ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ଯେଉଁ ନେତାଙ୍କୁ ଦିନେ ଦଳର ସବୁଠାରୁ ବଡ଼ ସଙ୍କଟ ମୋଚକ କୁହାଯାଉଥିଲା, ଦଳର ଏଭଳି ଦୁର୍ଦିନ ସମୟରେ ତାଙ୍କର ଏହି ରହସ୍ୟମୟ ନୀରବତା ଏବଂ ଦୂରତା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଜନୈତିକ ସମୀକ୍ଷକଙ୍କ ମତରେ ବବି ଦାସଙ୍କ ଏହି ଅନୁପସ୍ଥିତି କୌଣସି ସାଧାରଣ ଘଟଣା ନୁହେଁ। ଯେତେବେଳେ ସୌଭିକ ବିଶ୍ୱାଳ କିମ୍ବା ଦେବୀରଞ୍ଜନ ତ୍ରିପାଠୀଙ୍କ ଭଳି ଯୁବ ବିଧାୟକମାନେ ନେତୃତ୍ୱଙ୍କ ବିରୋଧରେ ଖୋଲା ବିଦ୍ରୋହ କଲେ, ସେତେବେଳେ ସେମାନଙ୍କୁ ମନାଇବା ପାଇଁ ବବି ଦାସଙ୍କୁ କାହିଁକି ଦାୟିତ୍ୱ ଦିଆଗଲା ନାହିଁ କିମ୍ବା ସେ ନିଜେ କାହିଁକି ଆଗକୁ ଆସିଲେ ନାହିଁ? ଏହାର ସବୁଠାରୁ ବଡ଼ କାରଣ ହେଉଛି ବିଜେଡିର ନୂଆ କ୍ଷମତା କେନ୍ଦ୍ର ତଥା ନବଗଠିତ ଫାଉଣ୍ଡେସନ ସହ ତାଙ୍କର ମନାନ୍ତର। ବବି ଦାସ ମଧ୍ୟ ସ୍ୱର୍ଗତ ଅଶୋକ ଦାସଙ୍କ ଭଳି ଜଣେ ଟାଣୁଆ ତଥା ପୁରୁଖା ନେତାଙ୍କ ପୁଅ। ଦଳର ମୂଳ ସଂଗଠନ ଏବଂ ବଂଶାନୁକ୍ରମିକ ନେତାମାନଙ୍କୁ ଯେଉଁଭଳି ଭାବରେ ଅଣଦେଖା କରାଯାଇ ନୂଆ ଗୋଷ୍ଠୀ ହାତରେ କ୍ଷମତା ଟେକି ଦିଆଯାଉଛି, ତାହାକୁ ହୁଏତ ବବି ଦାସ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏବେ ଚର୍ଚ୍ଚା ହେଉଛି ଯେ ବବି ଦାସ ନିଜକୁ ଜାଣିଶୁଣି ଏହି ବିବାଦରୁ ଦୂରେଇ ରଖିଛନ୍ତି, ଯାହାଦ୍ୱାରା ଦଳର ପରାଜୟର ଦୋଷ ତାଙ୍କ ମୁଣ୍ଡରେ ନ ପଡ଼େ। କିନ୍ତୁ ଅନ୍ୟ ଏକ ସାଂଘାତିକ ସମ୍ଭାବନା ବି ସାମ୍ନାକୁ ଆସୁଛି। ପରଦା ପଛରେ ରହି ବବି ଦାସ କ'ଣ ନିଜର ଏକ ସ୍ୱତନ୍ତ୍ର ଗୋଷ୍ଠୀ ପ୍ରସ୍ତୁତ କରୁଛନ୍ତି କି? ଯଦି ଆଗାମୀ ଦିନରେ ନବୀନଙ୍କ ନିଷ୍ପତ୍ତିରେ ଅତିଷ୍ଠ ହୋଇ ପ୍ରଣବ ପ୍ରକାଶ ଦାସ ନିଜର ସମର୍ଥକମାନଙ୍କୁ ଧରି ଦଳରୁ ବାହାରି ଯାଆନ୍ତି, ତେବେ ତାହା ବିଜେଡି ପାଇଁ କଫିନର ଶେଷ କଣ୍ଟା ସାବ୍ୟସ୍ତ ହେବ। ଉପକୂଳ ଓଡ଼ିଶା, ବିଶେଷ କରି ଯାଜପୁର ଏବଂ ଆଖପାଖ ଅଞ୍ଚଳରେ ଦଳର ସଂଗଠନ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବ। ବିଜୁ ଜନତା ଦଳ ଭିତରେ ଏବେ ଯେଉଁ ବାରୁଦ ସ୍ତୂପ ତିଆରି ହୋଇଛି, ସେଥିରେ ବବି ଦାସଙ୍କ ନୀରବତା ଏକ ବଡ଼ ବିସ୍ଫୋରଣର ପୂର୍ବାଭାସ ଦେଉଛି। ଆଗକୁ ସେ ଦଳରେ ରହି ନିଜର ହୃତ ଗୌରବ ଫେରି ପାଇବାକୁ ଲଢ଼େଇ କରିବେ ନା ଦଳକୁ ଆଉ ଏକ ମହାଝଟକା ଦେଇ ନୂଆ ରାସ୍ତା ଆପଣେଇବେ, ତାହା କେବଳ ସମୟ ହିଁ କହିବ। ରାଜନୀତିର ଏଭଳି ଟିକିନିଖି ବିଶ୍ଳେଷଣାତ୍ମକ ଖବର ପାଇଁ ଦେଖୁଥାନ୍ତୁ ହିନ୍ଦୁସ୍ତାନ ଟେଲ୍ସ ଓଡ଼ିଶା। ଭିଡିଓକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bureau report, Hindustan Tales Odisha.